ଦିନକୁ ଦିନ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତା ସହିତ ସବୁଠୁ ଅଧିକ ସଂକ୍ରମଣ ହସ୍ପିଟାଲରେ ଦେଖିବାକୁ ମିଳୁଛି, ଯାହା ଏବେ ରାଜ୍ୟ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ହସ୍ପିଟାଲରେ କଟକଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ଯେଉଁମାନଙ୍କ ସାଧାରଣ ରୋଗ ରହିଛି, ସେମାନଙ୍କ ଲାଗି ଟେଲିମେଡିସିନ ସେବା ଆରମ୍ଭ ହୋଇଛି। ଏମିତିକି ଓପିଡିର ଆଟେଣ୍ଡାନ୍ସ କମାଇବାକୁ ବି କୁହାଯାଇଛି। ହସ୍ପିଟାଲରେ ମାଇନର ସର୍ଜରୀ ନୁହେଁ, ଏବେ କେବଳ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦିଆଯିବ। ସଂକ୍ରମଣ ସ୍ଥିତିକୁ ଧ୍ୟାନରେ ରଖି ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ପିକ୍ ବେଳେ ଦିନକୁ ଆସିପାରେ 22ରୁ 25 ହଜାର ମାମଲା, ଆକଳନ କଲା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ବେଙ୍ଗାଲୁରୁ। ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ କରୋନା ସଂକ୍ରମଣ।
ଆମେ ଆମର ପ୍ରସ୍ତୁତି କରିକି ରଖୁଛୁ, ତା ସାଙ୍ଗରେ ଆମର ସର୍ଭେଲାନ୍ସ ଚାଲିଛି, ଭ୍ୟାକ୍ସିନେସନ୍ ଚାଲିଛି। କିନ୍ତୁ ସେଇଠି ଆପଣମାନେ ଟିକେ ଆନାଲିସିସ୍ କରନ୍ତୁ, ଗଲା ବର୍ଷରେ ଏଇ ଯେଉଁ ପଜିଟିଭିଟି ରେଟ୍ରେ କେତେ ହସ୍ପିଟାଲାଇଜେସନ୍ ଥିଲା, ବର୍ତ୍ତମାନ କେତେ ହସ୍ପିଟାଲାଇଜେସନ୍ ଅଛି, ତାକୁ ଯଦି ଆପଣ ଆନାଲିସିସ୍ କରିବେ ଦେଖିବେ ଆମେ ଭଲ ଅବସ୍ଥାରେ ଅଛୁ। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନ ହେଇକି, କାଲି ବି କହିଥିଲି, ଆଜି ବି କହୁଛି, ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ଯେମିତି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇପାରିବ।
ପୋଷ୍ଟ ଓମିକ୍ରନରେ ବଡ଼ ଧରଣର ସମସ୍ୟା କିଛି ହେଉନାହିଁ। ଦୁଇ ତିନୋଟି ଲକ୍ଷଣ ଦେଖାଦେଉଛି। ଗଳା ଦରଜ, ଛେପ ଢୋକିବାରେ କଷ୍ଟ, ନାକ ଚୁଣ୍ଟି ହେବା ଆଦି ଲକ୍ଷଣ ଦେଖାଦେଉଛି। ସବୁ ଲକ୍ଷଣ 3ରୁ 4 ଦିନରେ କମିଯାଉଛି। ଏବେ ଦେଖାଯାଉଥିବା ଲକ୍ଷଣ ଡେଲ୍ଟା ଲକ୍ଷଣ ନୁହେଁ। ୟୁଏସ୍ ଷ୍ଟଡି କହୁଛି, ଓମିକ୍ରନ୍ ରୋଗୀଙ୍କୁ ଗୁରୁତର କରୁନାହିଁ। ପ୍ରତି 100ରେ 60ରୁ 90 ଜଣ ଲକ୍ଷଣବିହୀନ। ରାଜ୍ୟରେ ସଂକ୍ରମଣ ପିକ୍ ହେବାକୁ ଆଉ 10 ଦିନ ଲାଗିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏମିତି ଇନଫେକ୍ସନ୍ ଯେ ବ୍ୟାଡ୍ ୱେଦର ସହିତ ଅଧିକା ଟ୍ରାନ୍ସମିଟ୍ କରିବ ନାହିଁ, ସେ ଅଲରେଡ଼ି ବହୁତ ୱାଇଡଲି ଟ୍ରାନ୍ସମିଟେଡ୍। ବର୍ତ୍ତମାନ ଆପଣ ବର୍ତ୍ତମାନ ଘର ଘରେ ବର୍ତ୍ତମାନ ଓମିକ୍ରନ୍। ଆଉ ଜଣେ ଏକ୍ସପର୍ଟ ଯେମିତି ଆନ୍ଥୋନି ଫାଉଚି ବି କହିଛନ୍ତି, ଆମ ସମସ୍ତଙ୍କୁ ଆଫେକ୍ଟ କରିବ, ସେଇଟା ଆମ ସମସ୍ତଙ୍କ ପାଖରେ ପହଞ୍ଚିବ, ତେଣୁ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବ।
ବର୍ତ୍ତମାନ ତ ଘରେ ଘରେ ଥଣ୍ଡା, ଜ୍ୱର, କାଶ ସବୁ ଲାଗି ରହିଛି।
ସେଇଟା ସବୁ ମେଜରିଟି କେସ୍ ଗୁଡ଼ା ସବୁ ଓମିକ୍ରନ୍ ହେଇଥିବ। କିଛି କମନ୍ କୋଲ୍ଡ ଥାଇପାରେ, କିନ୍ତୁ ମେଜରିଟି କେସ୍ ଗୁଡ଼ା ଓମିକ୍ରନ୍। ଗୋଟେ ଦୃଷ୍ଟିରୁ ଭଲ ଯେ କି ଆମର ଏଇଟା ରାପିଡ଼ଲି ସ୍ପ୍ରେଡ୍ ହେଇଗଲେ ଗୋଟେ ଟାଇପ୍ର ଇମେନ୍ସ ଗୋଟେ ହର୍ଡ ଇମ୍ୟୁନିଟି ନେଇ ଆସିବ, ଯେଉଁଟାକି ଆମକୁ ଶୀଘ୍ର ଏ ପାଣ୍ଡେମିକ୍ରୁ ବା ମୁକ୍ତି ମିଳିବ।
ସମ୍ଭାବ୍ୟ ସିଭିଅରିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ ରହିଛି। ସର୍ଭେଲାନ୍ସ, ଟିକାକରଣ ଚାଲିଛି। ଆବଶ୍ୟକ ପଡ଼ିଲେ ଆଗକୁ ଟେଷ୍ଟିଂ ବଢ଼ାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.